ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ଲୋକସଭା ଆସନରେ ମଧ୍ୟ ମେ 13 ତାରିଖରେ ଭୋଟ ପଡ଼ିବ, ଅର୍ଥାତ୍ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା କ୍ଷେତ୍ରବାସୀ ଭୋଟ ଦେବେ। ତେଣୁ ପୁରା ବ୍ରହ୍ମପୁରର ସମୀକରଣ କ'ଣ କହୁଛି, ଏ ଜାଗାର ବଡ଼ ଚେହେରାଙ୍କର ଦବଦବା କ'ଣ ରହିଛି, ସମ୍ଭାବନା କ'ଣ ରହୁଛି, ତମାମ ଦିଗରେ ଆମେ ସୂଚନା ନେବା। କୈଳାସ ବେହେରା ଆମ ପ୍ରତିନିଧି ରହୁଛନ୍ତି, ଯିଏକି ସେଠାକାର ପୁରା ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ, ଅର୍ଥାତ୍ ଆଲୋଚନା ଚର୍ଚ୍ଚା ସବୁ କ'ଣ ହେଉଛି ସେ ସମ୍ପର୍କରେ ସୂଚନା ଦେବେ। କୈଳାସ, ପ୍ରଚାର ସରିବା ପାଇଁ ଯାଉଛି, ଆଉ କିଛି ସମୟ ବାକି। ଏହାରି ଭିତରେ ଆଜିର ଚେଷ୍ଟାକୁ ଆପଣ କେମିତି ଦେଖୁଛନ୍ତି? କେଉଁ ଆସନରେ କେଉଁ ପ୍ରାର୍ଥୀଙ୍କର ଦମ୍ଭ ବା ଦବଦବା କ'ଣ ସବୁ ରହୁଛି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଆସନ୍ତା 13 ତାରିଖରେ ଯୋଉ ହେବାକୁ ଯାଉଛି ମତଦାନ ଏବଂ ଏଇ ମତଦାନରେ ବ୍ରହ୍ମପୁର ଯାହାକି ସଂସଦୀୟ କ୍ଷେତ୍ର ରହିଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁମାନେ ସାଧାରଣ ଜନତା ଅଛି, ସେମାନେ ନିଜର ମତଦାନ କରିବେ। ତେବେ ଆଜି ପ୍ରଚାରର ଶେଷ ଦିନ ରହୁଛି ଏବଂ ଶେଷ ଦିନରେ ମଧ୍ୟ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରଚାର କରିଛନ୍ତି। ଯଦି ଆମେ ଏମପି କ୍ଷେତ୍ରରେ କଥା କହିବା, ତ୍ରିମୁଖୀ ଲଢେଇ ମଧ୍ୟ ରହିଛି ବ୍ରହ୍ମପୁର ଲୋକସଭା ଆସନରେ। କାରଣ ଗୋଟିଏ ପଟେ ଯିଏ ରହିଛନ୍ତି ବିଜେଡି ପକ୍ଷରୁ ଏମପି ପ୍ରାର୍ଥୀ ହେଇଛନ୍ତି ବ୍ରହ୍ମପୁରରୁ, ସିଏ ଯେହେତୁ ଭୃଗୁବକ୍ସି ପାତ୍ର ଦୀର୍ଘ 24 ବର୍ଷ ଧରି ବିଜେପିରେ କାମ କରିବା ପରେ ବର୍ତ୍ତମାନ ବିଜେଡିରେ ସାମିଲ ହେଇଛନ୍ତି ଏବଂ ଯୋଉଦିନ ବିଜେଡିରେ ସାମିଲ ହେଇଥିଲେ ତାଙ୍କୁ ମଧ୍ୟ ବିଜେଡିର ଯିଏ ସଭାପତି ରହିଛନ୍ତି, ରାଜ୍ୟ ସଭାପତି, ତାଙ୍କୁ ଯାହାକି ବ୍ରହ୍ମପୁର ଲୋକସଭା ଆସନରୁ ଟିକଟ ଦେଇଥିଲେ। ଠିକ ସେହିପରି ଯଦି କହିବା ପ୍ରଦୀପ ପାଣିଗ୍ରାହୀ, ଯିଏକି ଗୋପାଳପୁର ବିଧାୟକ ରହିଛନ୍ତି ଏବଂ ବିଜେଡି ପାଇଁ ମଧ୍ୟ ଦୀର୍ଘ ବର୍ଷ ଧରି କାମ କରୁଥିଲେ, ସେ ପରବର୍ତ୍ତୀ ସମୟରେ ବିଜେଡି ବାହାରିବା ପରେ ବର୍ତ୍ତମାନ ବିଜେଡି ବାହାରିବା ପରେ ବର୍ତ୍ତମାନ ବିଜେପି ପକ୍ଷରୁ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି ବ୍ରହ୍ମପୁର ଲୋକସଭା ଆସନ ପାଇଁ ଏବଂ ଉଭୟଙ୍କ ମଧ୍ୟରେ ଗୋଟେ ବଡ ଟକ୍କର ହଉଛି। ଏବଂ ସେପଟେ ଯଦି କହିବା କଂଗ୍ରେସ ପକ୍ଷରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ରଶ୍ମି ରଞ୍ଜନ ପଟ୍ଟନାୟକ, ରଶ୍ମି ରଞ୍ଜନ ପଟ୍ଟନାୟକ ଯଦିଓ ସେ କୌଣସି ପ୍ରକାର ପ୍ରାର୍ଥୀ ପୂର୍ବରୁ ନଥିଲେ, ତଥାପି ମଧ୍ୟ କଂଗ୍ରେସର ଜଣେ ବରିଷ୍ଠ ନେତା ରହିଥିଲେ ଏବଂ ବିଭିନ୍ନ ଦାୟିତ୍ୱ ମଧ୍ୟ ତୁଲେଇ ଆସିଥିଲେ କଂଗ୍ରେସ ପକ୍ଷରୁ। ଏବଂ ବର୍ତ୍ତମାନ ମଧ୍ୟ ଯାହାକି 7ଟି ନିର୍ବାଚନ ମଣ୍ଡଳୀ କଥା କହିବା, 7ଟି ନିର୍ବାଚନ ମଣ୍ଡଳୀ କେବଳ ମୋହନା ହିଁ କଂଗ୍ରେସ ଅଧୀନ ରହିଛି ଏବଂ ସେଠାରେ ମଧ୍ୟ କଂଗ୍ରେସ ଦବଦବା ରହିଛି। ଏବଂ ଅନ୍ୟପଟେ ବିଜେପି କଥା କହିବା, ବିଜେପି କେବଳ ପାରଳାଖେମୁଣ୍ଡିରେ ହିଁ ଦବଦବା ରହିଛି। ଏବଂ ଅନ୍ୟପଟେ ଅନ୍ୟ ଯୋଉ 5ଟି ନିର୍ବାଚନ ରହୁଛି, ବ୍ରହ୍ମପୁର, ଛତରପୁର, ଗୋପାଳପୁର, ଦିଗପହଣ୍ଡି, ଏ ଯୋଉ 5ଟି ଚିକିଟି, 5ଟି ନିର୍ବାଚନ ମଣ୍ଡଳୀ ବିଜେଡିର ଦବଦବା ରହିଛି। କିନ୍ତୁ ବିଧାନସଭା ଏବଂ ଲୋକସଭା ଯଦି କ୍ଷେତ୍ରରେ ଯଦି କୁହାଯାଏ, ତେବେ ଗୋପାଳପୁର ଏବଂ ଏହା ସହିତ ବ୍ରହ୍ମପୁର ଏବଂ ଯାହା ରହିଛି ଚିକିଟି, ଏହି ତିନୋଟି ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା
ବିଲକୁଲ, ବର୍ତ୍ତମାନର ପରିବେଶ ବା ହାୱାକୁ ଦେଖି ଏଇ ଆକଳନ କରାଯାଇପାରେ, କିନ୍ତୁ ଜନତା ବାସ୍ତବରେ କାହା ସପକ୍ଷରେ ଯାଉଛନ୍ତି ଏବଂ ଫଳାଫଳ କ'ଣ ଆସୁଛି ତାହା ଜୁନ୍ 4 ତାରିଖ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ କୈଳାସ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କଳାହାଣ୍ଡି ଏବଂ ବ୍ରହ୍ମପୁରରେ କ'ଣ ସମୀକରଣ ରହିଛି। ସେହିଭଳି ନବରଙ୍ଗପୁର ଆସନରେ ମଧ୍ୟ ଆମେ ନଜର ପକାଇବା, କାରଣ ନବରଙ୍ଗପୁରରେ ମଧ୍ୟ ଭୋଟ ରହୁଛି ମେ 13 ଏବଂ ଫଳାଫଳ ଆସିବ ଜୁନ୍ 4। ମହେଶ୍ୱର ବେହେରା ଆମ ପ୍ରତିନିଧି ରହୁଛନ୍ତି, ନବରଙ୍ଗପୁର ଆସନର କ'ଣ ସମୀକରଣ ରହୁଛି ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ର ସେ ସମ୍ପର୍କରେ ସୂଚନା ଦେବେ। ମହେଶ୍ୱର, ତିନି ମାଝୀଙ୍କ ଭିତରେ ଲଢ଼େଇ, କିଏ ମାଝୀ ବା କେଉଁ ମାଝୀ ବାଜି ମାରି ପାରନ୍ତି ତାକୁ ନେଇ ଚର୍ଚ୍ଚା ଏବଂ ତାରି ଭିତରେ ବିଧାନସଭା କ୍ଷେତ୍ରମାନଙ୍କରେ କ'ଣ ସ୍ଥିତି ବା ସମୀକରଣ ସବୁ କ'ଣ କହୁଛି?
ଦେଖନ୍ତୁ, ନବରଙ୍ଗପୁରର ଯୋଉ କଥା କୁହାଯାଉଛି ତିନି ମାଝୀଙ୍କ ଭିତରେ ଲଢେଇ, ତ ଆମେ ଦେଖିବାକୁ ଗଲେ ବିଜେପି ପକ୍ଷରୁ ବଳଭଦ୍ର ମାଝୀଙ୍କୁ ଟିକଟ ଦିଆଯାଇଛି, ଯିଏକି ପୂର୍ବରୁ ବିଜେଡି ତରଫରୁ ଲଢି ସେ ଦିଲ୍ଲୀ ସାଂସଦକୁ ଯାଇଥିଲେ। ଏବଂ ବିଜେଡି ପକ୍ଷରୁ ଯଦି କହିବା ତାହେଲେ ପ୍ରଦୀପ ମାଝୀକୁ ଦିଆଯାଇଛି, ଯିଏକି ବର୍ତ୍ତମାନର ଏସଡିସି ଚେୟାରମ୍ୟାନ ଅଛନ୍ତି ଏବଂ ସେ କଂଗ୍ରେସରୁ ମାତ୍ର 2 ବର୍ଷ ହେଲା ବିଜେଡିକୁ ଆସିଛନ୍ତି ଏବଂ ସେ ନିର୍ବାଚନ ଲଢିବା ପାଇଁ ଟିକଟ ପାଇଛନ୍ତି। ଆଉ କଂଗ୍ରେସର କଥା କହିବା ତ ଭେଟନାର ନେତା ଭୁଜବଳ ମାଝୀ, ଯିଏକି ପିସିସି ଉପସଭାପତି ଥିଲେ ମଧ୍ୟ ଏବଂ ତିନିଥର ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ, ତାଙ୍କୁ ସୁଯୋଗ ଦେଇଛି। ତ ଏଠୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ତିନି ମାଝୀ ଲଢେଇ କରୁଛନ୍ତି, କେହି କାହାକୁ କମ ନାହାନ୍ତି। ତିନି ମାଝୀଙ୍କର ଅଭିଜ୍ଞତା ରାଜନୀତିରେ ଅଧିକା ରହିଛି ଏବଂ ସମସ୍ତେ ଜଣେ ଜଣେ ଅଭିଜ୍ଞ ରାଜନୈତିକ। ଏଣୁ ଏଥିରେ ଲଢେଇ ଯୋଉ ସାଂସଦ କ୍ଷେତ୍ର କଥା କହିବା, ଲୋକସଭା କ୍ଷେତ୍ର କଥା କହିବା, ତାହେଲେ ତିନି ମାଝୀଙ୍କ ମଧ୍ୟରେ କଂଗ୍ରେସ, ବିଜେଡି ଏବଂ ବିଜେପି ମଧ୍ୟରେ ଲଢେଇ ହେବା ସ୍ୱାଭାବିକ। ତାପରେ ଯଦି କହିବା ଅନ୍ୟ ବିଧାନସଭା କ୍ଷେତ୍ର କଥା କହିବା, ତ ବଡ ନେତା ଲଢେଇ ଭିତରେ ରମେଶ ମାଝୀ ଲଢୁଛନ୍ତି ଝରିଗାଁ ତରଫରୁ, ଝରିଗାଁ ନିର୍ବାଚନ ମଣ୍ଡଳୀରେ, ଯିଏକି ବିଜେଡି ତରଫରୁ ସେ ତାଙ୍କର ଏମପି ଥିଲେ ଏବଂ ତାଙ୍କ ଏମପି ଟିକଟ ରୁ ଏମଏଲଏ ଟିକଟ ଦିଆଯାଇଛି, ଲଢିବାକୁ ସୁଯୋଗ ଦିଆଯାଇଛି। ସେ ଏହା ପୂର୍ବରୁ ଦୁଇଥର ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ହେଇଥିଲେ ଏବଂ ଥରେ ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ହେଇଥିଲେ ଏବଂ ଏମପି ସାଂସଦରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି, ତେଣୁ ତାଙ୍କୁ ଦଳ ସୁଯୋଗ ଦେଇଛି। ସେଠାରେ ଅନ୍ୟ ପକ୍ଷରେ ଯଦି କହିବା ହାରାବତୀ ଗଣ୍ଡ, ଯିଏକି ଜଣେ ଆଦିବାସୀ ନେତ୍ରୀ ଏବଂ ବିଜେପି ତରଫରୁ ନରସିଂହ ଭତ୍ରାଙ୍କୁ ସୁଯୋଗ ଦିଆଯାଇଛି। ତେଣୁ ଏଠି ମଧ୍ୟ
ବିଲକୁଲ ମହେଶ୍ୱର, ଅନେକ ବଡ଼ ବଡ଼ ଚେହେରା ଅଛନ୍ତି ଯାହାଙ୍କ ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଛି ଏବଂ ସେମାନଙ୍କର ଭାଗ୍ୟ କ'ଣ ହେଉଛି ବା ଫଳାଫଳ କ'ଣ ହେଉଛି ତାକୁ ରହିଛି ସମସ୍ତଙ୍କ ଅପେକ୍ଷା। ଧନ୍ୟବାଦ ମହେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।
ଓଡ଼ିଶାରେ।